ସଞ୍ଜୟ କୁମାର ମିଶ୍ର, ଅର୍ଗାନାଇଜିଂ ସେକ୍ରେଟାରୀ, ଆଇଜିକେ ଓଡ଼ିଶା। ଆମେ ପ୍ରାୟ ପ୍ରତ୍ୟେକ ବର୍ଷ ଏଇଭଳି ଚାମ୍ପିଅନସିପ୍, ଷ୍ଟେଟ୍ ଚାମ୍ପିଅନସିପ୍ ପାରାଦୀପରେ ଅର୍ଗାନାଇଜ୍ କରୁଛୁ। ପାରାଦୀପର ମୁନିସିପାଲିଟି କଲ୍ୟାଣୀ ମଣ୍ଡପ ହେଉ ବା କଲ୍ୟାଣୀ ମଣ୍ଡପ ହେଉ ବା ଇଫକୋର ଗେଷ୍ଟ ହାଉସ୍ ହେଉ, ସେଠି ପ୍ରତିବର୍ଷ ଆମେ ଏଇଭଳି ଆୟୋଜନ କରିଥାଉ। ପାରାଦୀପ ଓଡ଼ିଶାର ପୂର୍ବ ଉପକୂଳର ସବୁଠୁ ଦୂର ସହର ହେଲେ ବି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆମ ସହିତ ଆସିକରି କରାଟେକାମାନେ ପାର୍ଟିସିପେଟ୍ କରୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି ଏବଂ ସେଇମାନଙ୍କ ଆଗ୍ରହ ଉତ୍ସାହକୁ ଦେଖି ପ୍ରତିବର୍ଷ ଆମେ ପାରାଦୀପରେ ଷ୍ଟେଟ୍ ଚାମ୍ପିଅନସିପ୍ କରୁଛୁ। ଚଳିତ ବର୍ଷ ଆମେ ପାରାଦୀପ ଓପନ୍ କରାଟେ ଚାମ୍ପିଅନସିପ୍ କରିଛୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଆମର କରାଟେ ଖେଳାଳିମାନେ ଆସିଛନ୍ତି। ପୁଅ ଝିଅ ଉଭୟ ସମସ୍ତେ ଆସିଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ବି ଆମର ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆସିଥିଲେ, ଯିଏକି ଓଡ଼ିଶା ମ୍ୟୁନିସିପାଲ ଆସୋସିଏସନର ବି ଚେୟାରମ୍ୟାନ୍, ସିଏ ଆସିଥିଲେ ଆମ ସହିତ। ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ଆମକୁ ଉତ୍ସାହିତ କରିଥିଲେ। ସବୁଠୁ ଖୁସି ଲାଗୁଛି ଯେ ଛୋଟ ଛୋଟ ପିଲାମାନେ ପାରାଦୀପ ଭଳି ବି ଛୋଟ ସହରରେ ବି ସେମାନଙ୍କର ଏ ଆଗ୍ରହ ପ୍ରକାଶ ପାଇଛି। ଅଭିଭାବକମାନେ ମଧ୍ୟ ସେମାନଙ୍କୁ ଉତ୍ସାହିତ କରୁଛନ୍ତି କରାଟେ ଶିଖିବା ପାଇଁ। ସେଲ୍ଫ ଡିଫେନ୍ସ, ନିଜର କେମିତି ଆତ୍ମରକ୍ଷା କରାଯାଇପାରିବ, ତା'ର କୌଶଳ ସେମାନେ ନିଜେ ଏଠି ପ୍ରଦର୍ଶନ କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ମୁଁ ସଞ୍ଜୟ ଶାହା, ଚିଫ୍ ଇନ୍ସଟ୍ରକ୍ଟର, ଓଡ଼ିଶା ଆଇଜିକେ କରାଟେ ଆସୋସିଏସନ। ଆଜି ଆକ୍ଚୁଆଲି ଏଇଟା ଗୋଟେ ଇନଭିଟେସନାଲ୍ କରାଟେ ଚାମ୍ପିୟନସିପ୍। ଅଲ୍ ଓଡ଼ିଶାର ପିଲା ଆସିଛନ୍ତି। ଆମ ପାଖରେ 17ଟା ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି। ଏଇଟା ଗୋଟେ ଓପନ୍ ଚାମ୍ପିୟନସିପ୍, ଏଇଟା ଷ୍ଟେଟ୍ ଲେଭେଲ୍ ଚାମ୍ପିୟନସିପ୍। ଏଠୁ 5 ଇୟର୍ସ କ୍ୟାଟାଗୋରୀରୁ ଏବଭ 18 କ୍ୟାଟାଗୋରୀ ଆମର ପିଲା ଖେଳୁଛନ୍ତି, ଝିଅ ଏବଂ ପୁଅ। 300ରୁ 400 ପିଲା ଅଲ୍ ଓଡ଼ିଶାରୁ ଆସିଛନ୍ତି। ଏଇଟା ଗୋଟେ ଓପନ୍ ଚାମ୍ପିୟନସିପ୍। ଆକ୍ଚୁଆଲି କ'ଣ ହୁଏ, ଯେତେ ପିଲା ଯଦି କରାଟେ ଓପନ୍ ଚାମ୍ପିୟନସିପ୍ ଖେଳେ କି ଡିଷ୍ଟ୍ରିକ୍ଟ ଚାମ୍ପିୟନସିପ୍ ଖେଳେ କି ସେମାନେ ଖେଳିଲେ ତାଙ୍କର ସ୍କିଲ୍ଟା ବଢ଼ିବ କରାଟେରେ, ଯେ ସେ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସ୍ ଖେଳିପାରିବେ। ନା, ଆଜି ବହୁତ ଏନ୍ଜୟ କରୁଛନ୍ତି ପିଲା, କାହିଁକିନା ଏଇଟା ଓପନ୍ ଚାମ୍ପିୟନସିପ୍। 5 ବର୍ଷ ଛୁଆରୁ 18 ବର୍ଷ ଏବଭ ପିଲା ଆସିଛନ୍ତି, ଏଠି ଖେଳୁଛନ୍ତି, ତ ସେମାନେ ବହୁତ ଖୁସି ହେଉଛନ୍ତି।